ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ ଗାଥା କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ମାଟିର ମଣିଷ କବିତାଟିକୁ। ଆଜି ଆମେ ଏହାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖିପାରିବେ। ନହେଲେ ନବମ ଶ୍ରେଣୀର ସାହିତ୍ୟର ଗୋଟେ ପ୍ଲେଲିଷ୍ଟ ଅଛି ଆମ ଚ୍ୟାନେଲରେ, ଆପଣ ଯାଇକି ସେଠି ଦେଖିପାରିବେ। ତେବେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 10କୁ ଯିବା। କିନ୍ତୁ ଆପଣଙ୍କର ମନେ ଥିବ, ପ୍ରଶ୍ନ ନମ୍ବର 8 ଯାଏଁ ଆମେ କରିଥିଲେ, ପ୍ରଶ୍ନ ନମ୍ବର 9ଟା ଆମେ କରିନାହିଁ। ତେଣୁ ପ୍ରଥମେ ଚାଲନ୍ତୁ ପ୍ରଶ୍ନ ନମ୍ବର 9ଟାକୁ ସମାଧାନ କରିଦେବା। ତେବେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 9, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟରେ ବ୍ୟବହାର କର। ସାଙ୍ଗମାନେ, ଆମ ଓଡ଼ିଆ ବା ଆମ ମାତୃଭାଷାରେ ଏମିତି ଗୁଡ଼ିଏ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ। ଆପଣ ଦେଖୁନାହାନ୍ତି, ପୁର ପୁର ଉଚ୍ଚାରଣ ସମାନ, କିନ୍ତୁ ତାର ଅର୍ଥ ଭିନ୍ନ। ଦେଖନ୍ତୁ, ଏଇ ପୁରର ଅର୍ଥ କ'ଣ? ଗାଁ, ଗ୍ରାମକୁ ବୁଝେଇବ। କିନ୍ତୁ ଏ ପୁରର ଅର୍ଥ କ'ଣ? ଖାଦ୍ୟ, ଯେଉଁ ପୁର ପଡ଼େ, ନଡ଼ିଆ ପୁର, ଆପଣ ଜାଣିଥିବେ ନା ନାଇଁ? ତେଣୁ ଯଦି ଆମେ ଗ୍ରାମ, ଏଇ ପୁରର ଅର୍ଥ ଆମେ ଜାଣିଲେ ଗାଁ ବା ଗ୍ରାମ, ତାକୁ ଲଗେଇକି ଆମେ ନିହାତି ଗୋଟେ ଭଲ ବାକ୍ୟଟେ କରିପାରିବା ନା ନାହିଁ? ଦେଖନ୍ତୁ କ'ଣ ହେବ। ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରା ଚାଲି ଆସିଲେ। ପୁର ଲାଗିଲା ନା ନାହିଁ? ନା ନାହିଁ? ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରା ଚାଲି ଆସିଥିଲେ। ପୁର, ଏ ପୁର କହିଲେ ଖାଦ୍ୟ। କେମିତି ନା, ପୁର ଦିଆ ଏଣ୍ଡୁରି ପିଠା ମୋର ଭାରି ପସନ୍ଦ। ତାହେଲେ ଏଣ୍ଡୁରି ପିଠା ଭିତରେ ଯେଉଁ ପୁର ଦିଆଯାଏ, ଏ ପୁର କହିଲେ ଖାଦ୍ୟ, ସେ ଭାରି ପସନ୍ଦ, ମାନେ ଭଲ ଲାଗେ ନା ନାହିଁ? ତାପରେ ଦେଖନ୍ତୁ, ପୁଷ୍ଟ ପୃଷ୍ଟ। ପୁଷ୍ଟ କହିଲେ କ'ଣ? ହୃଷ୍ଟପୁଷ୍ଟ ଆମେ ଜାଣିଛେ, ବଳିଷ୍ଠ, ହୃଷ୍ଟପୁଷ୍ଟ ଚେହେରା। ତେଣୁ ସୁଷମ ଖାଦ୍ୟ ଶରୀରକୁ ହୃଷ୍ଟପୁଷ୍ଟ କରେ। ଆଚ୍ଛା, ଏ ପୃଷ୍ଟ କହିଲେ କ'ଣ? ପଚରା ଯାଇଥିବା। ଯେଉଁ ପ୍ରଶ୍ନ ପଚରା ଯାଉନି ତାକୁ କୁହାଯାଏ ପୃଷ୍ଟ। ପୃଷ୍ଟ କହିଲେ ପଚରା ଯାଇଥିବା। ଶିକ୍ଷକଙ୍କ ଦ୍ୱାରା ପୃଷ୍ଟ ପ୍ରଶ୍ନଟି ବହୁତ ସହଜ ଥିଲା। ଏଇଭଳି ଭାବରେ ଆପଣ ବାକ୍ୟ କରିପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ସମ ସମ। ଦେଖନ୍ତୁ ସାଙ୍ଗମାନେ, ଏଇ ସମ କହିଲେ ଭଲ ଗୁଣ, ଗୋଟେ ଭଲ ଗୁଣ ବୁଝାଏ, ସମତା, ମାନସିକ ସ୍ଥିରତା ନା ନାଇଁ? ସମ କହିଲେ ନା ସମ ମନୁଷ୍ୟର ପରମ ଭୂଷଣ ଅଟେ ନା ନାଇଁ? କିନ୍ତୁ ଏ ସମ କହିଲେ କ'ଣ? ଏ ସମ କହିଲେ ସମାନ। ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ ପିତୃସମ ଭକ୍ତି କରୁଥିଲେ। ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ ପିତୃସମ ଭକ୍ତି କରୁଥିଲେ। ତାହେଲେ ଏଇ ସମର ଅର୍ଥ ହେଲା ସମାନ। ଜାତ ଜାତ, ଏଇ ଜାତ କ'ଣ? ଜାତ କହିଲେ ଜନ୍ମ, କିନ୍ତୁ ଏ ଜାତ କହିଲେ ଯାତ୍ରା, ଯେଉଁ ଆପଣ ଦେଖିବାକୁ ଯାଆନ୍ତି ଯେଉଁ ଜାତ, ଯାତ୍ରା। ତାହେଲେ ଜନ୍ମରୁ ଆମେ ଲଗେଇ ପାରିବା, ପଙ୍କରୁ ପଦ୍ମ ଜାତ ହୁଏ। ଏବଂ ଏଇ ଯେଉଁ ଜାତର ଅର୍ଥ ଯାତ୍ରା, ଯାତ୍ରାକୁ ନେଇକି ତ ଆମେ କରିପାରିବା, ମୁଁ ଏ ବର୍ଷ ପୁରୀକୁ ରଥଯାତ ଦେଖିବାକୁ ଯିବି। ତାହେଲେ ଏଇଭଳି ଭାବରେ ପ୍ରଶ୍ନ ନମ୍ବର 9ଟା ଥିଲା, ମାନେ ଯେଉଁ ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ଆପଣ ତାକୁ ବାକ୍ୟରେ ବ୍ୟବହାର କରିବାକୁ ଦେଇଯାଇଥିଲା। ତେଣୁ ଏଇଭଳି ଭାବରେ ଆମେ କରିବା। ଆମେ ଜାଣିଛେ ଓଡ଼ିଆ ଭାଷାରେ ଏମିତି ବହୁତ ଶବ୍ଦ ଅଛି, ଗାଈ ଗାଈ, ଏଇଭଳି ଭାବରେ ଜୀବ ଜୀବ, ଏଇଭଳି ଭାବରେ ବହୁତ ଶବ୍ଦ ଅଛି ଯାହାର ଅର୍ଥ ଅଲଗା। ସେଇ ଅର୍ଥକୁ ନେଇ ଆମେ ତାକୁ ବାକ୍ୟରେ ପ୍ରୟୋଗ କରିବା। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ଯିବା ହାରି କ୍ଷୁଦ୍ର ଉତ୍ତରମୂଳକ ପାଖକୁ, ମାନେ ପ୍ରଶ୍ନ ନମ୍ବର 10। ଏହାପରେ ଦେଖନ୍ତୁ ସାଙ୍ଗମାନେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ଗୋଟି ଗୋଟିକି ଆମେ ଆଲୋଚନା କରିଯିବା। ସାଙ୍ଗମାନେ, ପ୍ରଶ୍ନ ଉତ୍ତର ଆଲୋଚନା କଲେ କ'ଣ ହୁଏ ଲାଭ? ପାଠଟି ଆମର ଆଉ ଥରେ ରିଭିଜନ ହେଇଯିବ ଏବଂ ଆମର ପଦ୍ୟଟି ବା କବିତାଟି ବୁଝିବାଟା ଆଉ ଟିକେ ସହଜ ହେଇଯିବ। ତେବେ ଦେଖନ୍ତୁ, ଆଧୁନିକ ମଣିଷ କ'ଣ ପାଇଁ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି? କବି ରାଧାମୋହନ ଗଡ଼ନାୟକ କାହିଁକି ଆଶଙ୍କା କରିଛନ୍ତି ଯେ ଆଧୁନିକ ମଣିଷ ଚିନ୍ତା କରିବାର ଶକ୍ତି ହରାଇ ବସିଛି? କାହିଁକି ନା କାରଣ କବିତା ମାଧ୍ୟମରେ ସେ କହିନାହାନ୍ତି, ଯନ୍ତ୍ର ତତେ କି ମନ୍ତ୍ର ଦଉଛି ମାଟିର ମଣିଷ ଆରେ, ନା ନାଇଁ? ତେଣୁ ଯନ୍ତ୍ରପୁରୀର ମନ୍ତ୍ରମୁଗ୍ଧ ଚମତ୍କାରିତାରେ ମୋହାଚ୍ଛନ୍ନ ହୋଇ, ମାନେ ଯନ୍ତ୍ରର ମନ୍ତ୍ରରେ ମୁଗ୍ଧ ହୋଇ ମଣିଷ ଚିନ୍ତା କରିବାର ଶକ୍ତି ହରାଇ ବସିଛି। ତାପରେ ଦେଖନ୍ତୁ, କବି କହୁଛନ୍ତି, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ରୁଦ୍ର କହିଲେ ଭୟଙ୍କର, ଦାନବ କହିଲେ ରାକ୍ଷସ, ଦୈତ୍ୟ ନା ନାଇଁ, ବା ଅସୁର। ତେଣୁ ରୁଦ୍ର ଭୟଙ୍କର ଅସୁର ରୂପେ କବି କାହାକୁ କହିଛନ୍ତି କବିତାରେ? କାହାକୁ ନା ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି। ରୁଦ୍ର ଦାନବ ପରି କିଏ? ଯନ୍ତ୍ର। ତେଣୁ ମଥା ତୋଳି ଯିଏ ଠିଆ ହେଇଛି, ମଥାକୁ ଟେକି ଯିଏ ଛିଡ଼ା ହେଇଛି, ତାହେଲେ ସିଏ କିଏ? ତାହେଲେ ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ଭୀମ ଭୈରବ ରୂପ ଧାରଣ କରିଥିବା ଯନ୍ତ୍ରକୁ। ଯନ୍ତ୍ରକୁ ରୁଦ୍ର ଦାନବ ରୂପେ କବି ବିବେଚନା କରିଛନ୍ତି। ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଲୁହାର ଫୌଜ କିଏ?
ଲୁହା କହିଲେ ଆମେ ଜାଣିଛେ ଲୌହ, ଏବଂ ଫୌଜ କହିଲେ ସେନା ବା ସୈନ୍ୟ, ଯେଉଁ ଫୌଜ ନା ନାଇଁ? କାହାକୁ କୁହାଯାଇଛି? ଦେଖନ୍ତୁ ତାର ଉତ୍ତର, ଲୁହାରେ ତିଆରି ଯନ୍ତ୍ର ସବୁକୁ, ଲୁହାରେ ନିର୍ମିତ ହୋଇଥିବା ଯନ୍ତ୍ରପାତିକୁ ଲୁହାର ଫୌଜ ବୋଲି କବି କହିଛନ୍ତି। ନେକ୍ସଟ ପ୍ରଶ୍ନ ପାଖକୁ ଯିବା, ପ୍ରଶ୍ନ ନମ୍ବର 13। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 13, କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? କ'ଣ ଛାଡ଼ୁଛନ୍ତି? ଧୂଆଁ ତ ଛାଡ଼ୁଛନ୍ତି, ଆଉ କ'ଣ ଛାଡ଼ୁଛନ୍ତି ନା ନାଇଁ? କ'ଣ ଛାଡ଼ୁଛନ୍ତି? ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ, କବିତାରେ ନାହିଁ? ତେଣୁ ଧୂଆଁ ରୂପକ ନିଶ୍ୱାସ, ହଁ, କଳକାରଖାନା ଆକାଶକୁ ଧୂଆଁ ରୂପକ ନିଶ୍ୱାସ ଛାଡ଼ୁଛନ୍ତି। ତାପରେ 14 ନମ୍ବର ପ୍ରଶ୍ନ, ଶୀଘ୍ର ଶୀଘ୍ର ସାଙ୍ଗମାନେ କରିଦେବା, ଆପଣମାନେ ଅପେକ୍ଷା କରନ୍ତୁ। ଏବଂ ତା ପୂର୍ବରୁ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯେତେବେଳେ ବି ଆମେ ଭିଡ଼ିଓ ଛାଡ଼ିବୁ ଆପଣମାନେ ଆଗେ ଦେଖିପାରିବେ। ବହ୍ନିଶିଖା ଜଳୁଛି, ବହ୍ନିଶିଖା ଜଳୁଛି କହିବା ଦ୍ୱାରା କବି କ'ଣ ସୂଚନା ଦେଉଛନ୍ତି ନା ଦେଉଛନ୍ତି ଯେ ଯନ୍ତ୍ରରୁ ଉତ୍ପନ୍ନ ହେଉଥିବା ଅଗ୍ନି, ଯନ୍ତ୍ରରୁ ନିର୍ଗତ ହେଉଥିବା, ଯନ୍ତ୍ରରୁ ବାହାରୁଥିବା ଅଗ୍ନିକୁ ବହ୍ନିଶିଖା ଜଳୁଛି ବୋଲି କବି କହୁଛନ୍ତି। ନେକ୍ସଟ ପ୍ରଶ୍ନ ପାଖକୁ ଯିବା। ମଳିନା ଏ ମାଟି କହିବାରେ, ହଁ, କବିଙ୍କ ଉଦ୍ଦେଶ୍ୟ କ'ଣ? କାହିଁକି କହୁଛନ୍ତି? ଦେଖନ୍ତୁ କାହିଁକି କହୁଛନ୍ତି ନା, ମଳିନା ଏ ମାଟି କହିଲେ ମାଟି ଆଜି ଅପରିଷ୍କାର ହେଇଯାଇଛି, ମଳିନା ହେଇଯାଇଛି। କାହିଁକି ନା କହିବାରେ କବିଙ୍କର ଉଦ୍ଦେଶ୍ୟ ହେଲା ଯନ୍ତ୍ରର ଚାକଚକ୍ୟ ତୁଳନାରେ, ଯନ୍ତ୍ରର ଯେଉଁ ସୁନ୍ଦର କାୟା ତୁଳନାରେ ମାଟିର ଶରୀର ଧୂଳି ଧୂସର ହୋଇ ପଡ଼ିଥିବାରୁ, ମାଟି ଆଜି ଧୂଳି ଧୂସର ହୋଇ ପଡ଼ିଥିବାରୁ କବି କହୁଛନ୍ତି ଯେ ମଳିନା ଏ ମାଟି, ନା ନାଇଁ? କହୁନାହାନ୍ତି ମଳିନା ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର, କହୁଛନ୍ତି ନା ନାଇଁ? ତେଣୁ କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? ସେଇ କବିତାରେ ଥିଲା କାହାକୁ ନା ମାନବର ଜୀବନଧାତ୍ରୀ ନିଜ ମା ସହିତ। ତାହେଲେ କବି ମାଟିକୁ ନିଜ ମା ସହିତ ତୁଳନା କରିଛନ୍ତି, କହୁଛନ୍ତି ଜୀବନଧାତ୍ରୀ, ସିଏ ତୋର ଜୀବନକୁ ଧାରଣ କରିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କିଛି କିଛି ଶବ୍ଦକୁ ନେଇ ଉତ୍ତର କରିଦେଇଛି, କିନ୍ତୁ ଆପଣ ଚେଷ୍ଟା କରିବେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବା ପାଇଁ। ହେଲା, ମାତୃଭାଷା ବିଷୟ, ଆମର ବିଷୟ ମାତୃଭାଷା, ତେଣୁ ଓଡ଼ିଆ, ତେଣୁ ଆପଣ ଚେଷ୍ଟା କରିବେ ତାକୁ ଏମିତି ସର୍ଟରେ ଲେଖିବେନି, ହେଲା, ଆପଣ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବେ। ତେଣୁ କବି ମାଟିକୁ କାହା ସହିତ ତୁଳନା କରିଛନ୍ତି ନା ମାନବର ଜୀବନଧାତ୍ରୀ ନିଜ ମା ସହିତ ତୁଳନା କରିଛନ୍ତି। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରଶ୍ନ ନମ୍ବର 17 ପାଖକୁ ଯିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, କବି ଯେଉଁ କହିଛନ୍ତି ମାଟିକୁ ପଡ଼ି ରହିଛି ବୋଲି କିପରି, ମାନେ 17 ନମ୍ବର ହେଉଛି ମାଟି କିପରି ପଡ଼ିଛି ବୋଲି କବି କହିଛନ୍ତି। କିପରି ନା ଦିନ ରାତି ସଞ୍ଜ ସକାଳ ବା ସକାଳ ସଞ୍ଜରେ ଉତ୍ତାନ ସାଇ ହୋଇ ଉର୍ଦ୍ଧ୍ୱକୁ ମୁହଁ କରି, ନା ନାହିଁ କବିତାରେ ନାହିଁ, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ତାହେଲେ ଦିନ ରାତି ସକାଳ ସଞ୍ଜରେ ଉତ୍ତାନ ସାଇ ହୋଇ ଏଇ ମାଟି ପଡ଼ି ରହିଛି ବୋଲି କବି କହିଛନ୍ତି। ତାପରେ ଦେଖନ୍ତୁ, ମଣିଷ ସମାଜକୁ ଆକୁଣ୍ଠିତ ମନରେ ମାଟି କ'ଣ ଦାନ କରୁଛି? ମଣିଷ ସମାଜକୁ ମାଟି କ'ଣ ଦଉଛି? କ'ଣ ଦଉଛି? ମନେ ପକାନ୍ତୁ କବିତା। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ତାହେଲେ ମାଟି କ'ଣ ଦଉଛି? ବିପୁଳ ସ୍ନେହରେ, ପ୍ରଚୁର ସ୍ନେହରେ ମାଟି ମା ଆମକୁ ସ୍ତନ୍ୟଦାନ କରୁଅଛି, ନା ନାଇଁ? ଏଇ ଯେଉଁ ନଦ ନଦୀ ରୂପକ ଯେଉଁ ସ୍ତନ୍ୟଦାନ ଆମକୁ ସିଏ କରୁଛି। ତାପରେ ଦିଅନ୍ତୁ, ହଁ ଦେଖନ୍ତୁ, ମଣିଷ କ'ଣ ଭୁଲି ଯାଉଛି ବୋଲି କବି ସୂଚନା ଦେଇଛନ୍ତି। ମଣିଷ କ'ଣ ଭୁଲି ଯାଉଛି ନା ମଣିଷ ଦେଖନ୍ତୁ ମାଟି ମାର ବକ୍ଷ ଉଛୁଳା ସ୍ନେହ ଦାନକୁ ଭୁଲି ଯାଉଛି, ନା ନାଇଁ? ତାହେଲେ ଏଇ ଯେଉଁ ମାଟି ମା ମଣିଷକୁ ବହୁତ କିଛି ଦେଇଛି, କିନ୍ତୁ ମଣିଷ ତାକୁ ଭୁଲି ଯାଉଛି। କାହାକୁ ଭୁଲି ଯାଉଛି? କ'ଣ ଭୁଲି ଯାଉଛି ନା ମାଟି ମାର ଯେଉଁ ବକ୍ଷ ଉଛୁଳା ସ୍ନେହ ଦାନକୁ ଭୁଲି ଯାଉଛି। ତାପରେ ଦେଖନ୍ତୁ, କବି ଚିତା ସହିତ କାହାକୁ ତୁଳନା କରିଛନ୍ତି ନା ମୃତ୍ୟୁର ଘର ଯନ୍ତ୍ର ତଳକୁ। ତାହେଲେ ଯେଉଁ ମରଣର ଘର, ଯେଉଁ ଯନ୍ତ୍ର ତଳ, ତାକୁ କବି ଚିତା ସହିତ, ହଁ, କବି ଚିତା ସହିତ ତାକୁ ତୁଳନା କରିଛନ୍ତି। ଯେଉଁ ଅଗ୍ନି ନିର୍ବାପିତ ହେଉଛି ଯନ୍ତ୍ର ତଳରୁ, ସେଇ ଅଗ୍ନି ସହିତ ସେ ଯନ୍ତ୍ର ତଳକୁ ଚିତା ସହିତ ତୁଳନା କରିଛନ୍ତି, ମରଣର ଜୁଇ ଯେଉଁ ଚିତା, ନା ନାଇଁ? ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 21 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଆଗାମୀ ଦିନକୁ ମଣିଷ କିଭଳି ଭାବରେ, କିପରି ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି ନା ଆଗାମୀ ଦିନକୁ ଅତି ସରଳ ମନେ କରିବା ସହିତ ପତଙ୍ଗ ପରି ଯନ୍ତ୍ର ତଳ ଅଗ୍ନିରେ ଝାସ ଯିବାକୁ ଯାଉଛି ବୋଲି ମଣିଷକୁ କବି କହୁଛନ୍ତି। ତେଣୁ ଆଗାମୀ ଦିନକୁ ମଣିଷ ଅତି ସରଳ ମନେ କରିବା ସହିତ, ସରଳ ଭାବରେ ଗ୍ରହଣ କରିବା ସହିତ ପତଙ୍ଗ ଭଳି କ'ଣ କରୁଛି? ଯନ୍ତ୍ର ତଳର ଅଗ୍ନିରେ ଝାସ ଯିବାକୁ ଯାଉଛି। ତାମାନେ ଯନ୍ତ୍ରକୁ ଆପଣେଇ ନେଇଛି ବା ଯନ୍ତ୍ରକୁ ଗ୍ରହଣ କରୁଛି ନା ନାହିଁ? ତାପରେ ଦେଖନ୍ତୁ, ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁନାହିଁ କାହିଁକି? ଦେଖନ୍ତୁ କ'ଣ ହେବ ତାର ଉତ୍ତର। କାହିଁକି ମଣିଷ ଜମିର ବାସନା ଆଉ ମଣିଷ ମନରେ ଆନନ୍ଦ ଦେଇପାରୁନାହିଁ? ଦେଖନ୍ତୁ ନା, ଯନ୍ତ୍ରର ମାୟାରେ ବିମୋହିତ ହୋଇ ମାନବ ଶସ୍ୟ ଶ୍ୟାମଳ ଚାଷଭୂମି ଠାରୁ ଦୂରେଇ ଯିବାରୁ ଜମିର ବାସନା ମଣିଷ ମନରେ ଆଉ ଆନନ୍ଦ ପ୍ରଦାନ କରିପାରୁନାହିଁ। ତାହେଲେ ଜମିର ଯେଉଁ ବାସ୍ନା ଅଛି ନା ନାଇଁ, ଭିଜା ମାଟିର ଯେଉଁ ସୁଗନ୍ଧ ଅଛି, ହଳ ହୋଇଥିବା ଜଳବର୍ଷିତ ହଳକର୍ଷିତ ଯେଉଁ ମାଟିର ସୁଗନ୍ଧ ମଣିଷ ମନରେ କାହିଁକି ଆନନ୍ଦ ଦେଉନି? କାହିଁକି ନା ସେ ଯନ୍ତ୍ରର ମାୟାରେ ଛନ୍ଦି ହୋଇଯାଇଛି। ତେଣୁ ଶସ୍ୟ ଶ୍ୟାମଳ ଚାଷଭୂମି ଠାରୁ ଦୂରେଇ ଯିବାରୁ ତା ମାନେ ଜମିର ବାସନା ଆଉ ମଣିଷ ମନରେ ଆନନ୍ଦ ଦେଇ ପାରୁନାହିଁ। ତାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 23, ମଣିଷର ମାନସ ପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି। ତାହେଲେ ମଣିଷର ମାନସ ପଟରେ, ମଣିଷର ମନ ମଧ୍ୟରେ, ମନ ମସ୍ତିଷ୍କରେ ଟିକିଏ ପାଇଁ, କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଦେଖାଯାଉନାହିଁ ନା? ଦେଖନ୍ତୁ କେଉଁ ସୌନ୍ଦର୍ଯ୍ୟ ନା, ସ୍ୱର୍ଣ୍ଣ ଧାନର ବିଭା ସୋରିଷ କ୍ଷେତର ବର୍ଣ୍ଣ। ଆପଣଙ୍କର ମନେ ଥିବ, କବିତାରେ କବି କହିଛନ୍ତି, ସ୍ୱର୍ଣ୍ଣ ଧାନର ବିଭା ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା, ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମୋହାଚ୍ଛନ୍ନ। କବିତାରେ ଥିଲା ନା ନାଇଁ? ତାପରେ ଦେଖନ୍ତୁ 14 ନମ୍ବର, ସରି ସାଙ୍ଗମାନେ, 24 ନମ୍ବର, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ପୌଷ ମାସର ଅମିୟ, ପୌଷ କହିଲେ ପୌଷ, ପୌଷ ମାସର ଅମୃତ ବୋଲି କବି କାହାକୁ କହିଛନ୍ତି ନା ଆଖୁ ରସ ଦୋରୁଅକୁ। ଆଖୁରୁ ଯେଉଁ ରସ ବାହାରେ, ଯେଉଁ ଦୋରୁଅ ବାହାରେ, ସେ ଦୋରୁଅକୁ, ଯେଉଁ ମଧୁର ମିଠା ଦୋରୁଅକୁ ଅମୃତ ସହିତ, ପୌଷ ମାସର ଅମୃତ ସହିତ ତୁଳନା କରିଛନ୍ତି। ହେଲା, ତାହେଲେ ଆମେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 25 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 25, ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ତାହେଲେ ତଇଲାରେ ଯେଉଁ କପା ଯେଉଁ ଫୁଟୁଛି, ସେ କପାକୁ, ସେ ଯେଉଁ ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଆପଣଙ୍କର ନୀଳ ଆକାଶରେ ତାରକା ପଙ୍କ୍ତିଙ୍କର ଦୃଶ୍ୟ ସହିତ। କବି କହିଥିଲେ, କ'ଣ କହିଥିଲେ? ଗାଁ ବାଡ଼ି ତଳେ କପା ତଇଲାରେ କପା ଫୁଟିବାର ଶୋଭା, ତାରା ଫୁଟିବାର ମଉଛବ ପରି ହଉନାହିଁ ମନ ଲଭା, ନା ନାଇଁ? ତାହେଲେ ଏଇଭଳି ଭାବରେ କବି କହିଛନ୍ତି। ତାପରେ ଦେଖନ୍ତୁ 26 ନମ୍ବର ପ୍ରଶ୍ନ, ପଲ୍ଲୀର କେଉଁ ଦୃଶ୍ୟ ଗୁଡ଼ିକ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି? ତାହେଲେ ପ୍ରକୃତିର କେଉଁ ଦୃଶ୍ୟ ଗୁଡ଼ିକୁ ମନୁଷ୍ୟ ଆଉ ମନେ ପକାଇ ପାରୁନି? ଦେଖନ୍ତୁ କେଉଁ କେଉଁ ଦୃଶ୍ୟ ସବୁ ନା, ଛଇଳ ଚପଳ ନଈ। ତାହେଲେ ଯେଉଁ ଛଇଳ ଛଳଛଳ କରି ଯେଉଁ ଚପଳ ନଈ ବହି ଯାଉଛି ନା ନାଇଁ, ଏବଂ ପଲ୍ଲୀ ବଧୂର, ଗାଁ ବୋହୂର ପାଣି ବୋହିବାର ଭଙ୍ଗୀ, ତାଳବଣ ତଳେ ବିଚରଣ କରୁଥିବା ଗାଈ ପଲ, ଧେନୁପଲ ନା ନାଇଁ, ଏବଂ ଗୋପାଳ ପୁଅର ବଂଶୀସ୍ୱନର ମୂର୍ଚ୍ଛନା, ଏଇ କଥା ଗୁଡ଼ିକ ମଣିଷର ଆଉ ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି। ପ୍ରଶ୍ନ ନମ୍ବର 27, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ତାହେଲେ ମଣିଷର ସନ୍ତକ ବୋଲି କବି କାହାକୁ କହିଛନ୍ତି ନା, କବିତାରେ ଥିଲା, ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ତାହେଲେ ମଣିଷର ସନ୍ତକ ଭାବରେ କବି ପଲ୍ଲୀ ଭୂଇଁର ସେଇ ଲଙ୍ଗଳଟିକୁ କହିଛନ୍ତି। ହେଲା, ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 28। ଆଉ ଦୁଇଟି ପ୍ରଶ୍ନ ରହିଲା।